ଚତୁର୍ଥ ପାଳିର ବିଜେଡି ସରକାରକୁ ପୁରୁଛି 3 ବର୍ଷ। ନିର୍ବାଚନ ବେଳେ ଜାରି ହୋଇଥିବା ଇସ୍ତାହାର କେତେ ପୂରଣ ହୋଇପାରିଛି, ସେ ନେଇ ଆଜି ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପରିଷଦ ବୈଠକ ଡାକିଛନ୍ତି। ଅପରାହ୍ନ 5:30ଟାରେ ଏହି ବୈଠକ ବସିବ। ସରକାରଙ୍କ 3 ବର୍ଷ ପୂର୍ତ୍ତି ପାଳନ ଅବସରରେ ମନ୍ତ୍ରୀମାନଙ୍କୁ ମାର୍ଗଦର୍ଶନ ଦେବା ସହ ନବୀନ ଆଜିର ବୈଠକରେ କିଛି ନୂଆ ମନ୍ତ୍ର ଫୁଙ୍କିବେ ବୋଲି ଅନୁମାନ କରାଯାଉଛି। ପରେ ମୁଖ୍ୟମନ୍ତ୍ରୀ କାଲିଠାରୁ ବିଭାଗୱାରୀ ସମୀକ୍ଷା ଆରମ୍ଭ କରିବେ। ସରକାରୀ ଯୋଜନା ଲୋକମାନଙ୍କ ପାଖରେ କେତେ ମାତ୍ରାରେ ପହଞ୍ଚିଛି, ସେ ନେଇ ମନ୍ତ୍ରୀଙ୍କର ଅଲଗା ଅଲଗା କ୍ଲାସ୍ ନେବେ ନବୀନ। ଏହା ପୂର୍ବରୁ ଗତକାଲି ସରକାରଙ୍କ ସଫଳତା ଏବଂ ରାଜ୍ୟ ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଇଟକଲ ଅଡିଟୋରିୟମରେ ବସିଥିଲା ବିଜେଡି ପଦାଧିକାରୀ ସମ୍ମିଳନୀ। ଆମ ସରକାର ଆମ ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନେତାଙ୍କ କାନରେ ମନ୍ତ୍ର ଫୁଙ୍କିବେ ମୁଖ୍ୟମନ୍ତ୍ରୀ। କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ପ୍ରଭୃତି କ୍ଷେତ୍ରରେ ରାଜ୍ୟ ସରକାର ନେଇଥିବା କାର୍ଯ୍ୟକ୍ରମ ସବୁର ଲମ୍ବା ତାଲିକା ପେଶ କରିଥିଲେ ନବୀନ। ଏଥିସହ ଜୁଲାଇ 1ରୁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରିବ ବିଜେଡି। ପ୍ରତି ପଞ୍ଚାୟତରେ ଜିଲ୍ଲା ପର୍ଯ୍ୟବେକ୍ଷକ, ବ୍ଲକ ପର୍ଯ୍ୟବେକ୍ଷକ ଏବଂ ପଞ୍ଚାୟତ ପ୍ରତିନିଧିମାନେ ବୈଠକ ଡକାଇ ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ। ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଏହାପରେ ପ୍ରତି ପଞ୍ଚାୟତରେ ୱାର୍ଡ କମିଟି ଗଠନ କରାଯିବ। ୱାର୍ଡ କମିଟି ଗଠନ କରାଯିବ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବିଜେଡି ସରକାରକୁ ଚତୁର୍ଥ ପାଳିର 3 ବର୍ଷ ଆଜି ପାଳନ କରାଯିବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିର୍ବାଚନ ବେଳେ ଯେଉଁ ଇସ୍ତାହାର ଜାରି କରାଯାଇଥିଲା ତାହା ଲୋକଙ୍କ ପାଖରେ କେତେ ସଫଳ ହୋଇପାରିଛି ବା କେତେ ରାଜ୍ୟର ବିକାଶ ହେଇଛି, ସେ ନେଇ ଆଜି ଆଲୋଚନା ହେବ।
ଦେଖନ୍ତୁ, ନିଶ୍ଚିତ ରୂପରେ ଆଜି ଯେହେତୁ ଚତୁର୍ଥ ପାଳିର ନବୀନ ସରକାର 3 ବର୍ଷ ପୁରିଛି, ସେ ନେଇ ଆଜି କେତେ ଯୋଉ ନିର୍ବାଚନ ଇସ୍ତାହାର ଜାରି କରାଯାଇଥିଲା ବିଜେଡି ପକ୍ଷରୁ, କେତେ ନିର୍ବାଚନ ଇସ୍ତାହାର ପୂରଣ କରିପାରିଛନ୍ତି ସରକାର, ସେଥିପାଇଁ ଆଜି ମନ୍ତ୍ରୀ ପରିଷଦ ବୈଠକ ଡାକିଛନ୍ତି 5ଟା ବେଳେ। ସେ ଉପରେ ଆଲୋଚନା ହବ ଯେ କୋଉ କାମ ସମ୍ପୂର୍ଣ୍ଣ ହୋଇଛି ଆଉ କଣ କାମ ବାକି ରହିଛି ଆଉ କଣ କରିବାକୁ ପଡିବ, ସେ ନେଇ ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚନା ହବ। ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ତା କିଛି ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। ତା ସହିତ ଗତକାଲି ଆସନ୍ତା ସୋମବାର ଠାରୁ ବିଭିନ୍ନ ବିଭାଗୱାରୀ ମଧ୍ୟ ସମୀକ୍ଷା ହବ ଯେ କୋଉ ବିଭାଗ, ଯୋଉ ବିଭାଗରେ ଯାହା ଟାର୍ଗେଟ ଦିଆଯାଇଥିଲା ତାହା ପୂରଣ ହେଇପାରିଛି ନା ନାହିଁ, ଆଉ କଣ କଣ ବାକି ରହିଗଲା କାମ, ଆଉ କେତେ ତାର ଟାର୍ଗେଟ ଫିକ୍ସ ମଧ୍ୟ କରାଯିବ। ଏବଂ ତା ସହିତ ସବୁଠୁ ବଡ କଥା ହେଲା, ଯେହେତୁ ଆଜି 3 ବର୍ଷ ପୁରୁଛି ଏବଂ ବିଜେଡି ଆଗରେ ବିଜେପି ଏକ ଚ୍ୟାଲେଞ୍ଜ ଉଭା ହୋଇଛି, ତେଣୁ କିଭଳି ଭାବରେ ଲୋକଙ୍କୁ ବିଜେଡି ସହିତ ଯୋଡାଯିବ, ସରକାରଙ୍କ ସହିତ ଯୋଡାଯିବ ଏବଂ ପୂର୍ବ ପରି ବିଜେଡି ତାର ଦବଦବା ବଜାୟ ରଖିବ, ସେ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେଡି ଦଳ। ସେଥିପାଇଁ ନେତାମାନଙ୍କୁ ଡାକି ନବୀନ ମନ୍ତ୍ର ଫୁଙ୍କି ସାରିଛନ୍ତି ଯେ ଯୋଉଭଳି ଭାବରେ ଆଦିବାସୀଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ କିଭଳି ଭାବେ ସବୁ ଯୋଜନା କରାଯାଇଛି ଏବଂ ସେ ଯୋଜନା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକମାନେ ଜାଣିବା ଦରକାର ଯେ ରାଜ୍ୟ ସରକାର ଲୋକଙ୍କର ସରକାର ବୋଲି ସେଠି ବାର୍ତ୍ତା ପହଞ୍ଚିବା ଦରକାର ଲୋକଙ୍କ ପାଖରେ। ସେଥିପାଇଁ ୱାର୍ଡ ବୁଥ ପର୍ଯ୍ୟାୟରୁ ଆରମ୍ଭ ହବ ତାଙ୍କର ରଣନୀତି ଏବଂ ସେ ରଣନୀତି କାଲି ପ୍ରସ୍ତୁତ ହେଇସାରିଛି। ନେତାମାନଙ୍କୁ କୁହାଯାଇଛି ଯେ ଆପଣ ୱାର୍ଡକୁ ଯାଇ ପ୍ରତି ୱାର୍ଡରେ ବୁଲନ୍ତୁ ଏବଂ ଲୋକଙ୍କୁ ରାଜ୍ୟ ସରକାରଙ୍କର ଯୋଉ ସଫଳ ଯୋଜନା ରହିଛି ସେ ସମ୍ପର୍କରେ ଅବଗତ କରାନ୍ତୁ ଯେ ରାଜ୍ୟ ସରକାର ଯୋଉଭଳି ଭାବେ ଯୋଜନା କରିଛନ୍ତି ତା ରାଜ୍ୟର ବିକାଶ ହୋଇଛି, ତେଣୁ ଲୋକଙ୍କ ପାଇଁ ରାଜ୍ୟ ସରକାର କାମ କରୁଛନ୍ତି ବୋଲି ଏ ବାର୍ତ୍ତା ପହଞ୍ଚାଅ ଏବଂ ଲୋକଙ୍କୁ ସରକାର ସହିତ ଯୋଡ, ନେତାମାନେ ସମ୍ପର୍କ ଯୋଡନ୍ତୁ କର୍ମୀମାନଙ୍କ ସହିତ, ସେଥିପାଇଁ ଆହ୍ୱାନ ଦିଆଯାଇଛି। ତେଣୁ ଆଜି ଜୁନ୍ 24 ତାରିଖରୁ ଏ ଅଭିଯାନ ଆରମ୍ଭ ହେବ।
ନିଶ୍ଚିତ ରୂପେ ଲକ୍ଷ୍ମୀଧର, ଯେ ତୃଣମୂଳ ସ୍ତରରେ ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯାଇ ପାରିବ ଏବଂ ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିବ ବିଜେଡି, ସେଥିପାଇଁ ପ୍ରୟାସ କରାଯିବ ବା ସେଥିନେଇ ଆଲୋଚନା ମଧ୍ୟ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ।